ହାଏ ଏଭ୍ରିୱାନ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ପିଲାମାନେ ଦେଖନ୍ତୁ, ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟକୁ ନେଇକି ବର୍ତ୍ତମାନ ଗୋଟେ ଅଫିସିଆଲି ଲେଟର୍ ଆସିଛି, ଯେଉଁଥିରେ କି ବହୁତ କ୍ୟାଣ୍ଡିଡେଟ୍ ମାନଙ୍କର ଫର୍ମକୁ ରିଜେକ୍ଟ କରାଯାଇଛି। ଡିଟେଲ୍ସରେ ଆଲୋଚନା କରିବା, କାରଣ କିଛି ଦିନ ପୂର୍ବରୁ ଆପଣଙ୍କର ଫାୟାରମ୍ୟାନ୍ର ଏକ୍ଜାମ୍ ରିଲେଟେଡ଼୍ ଇନଫର୍ମେସନ୍ ଆସିଥିଲା ଏବଂ ସେଥିରେ ମଧ୍ୟ ଡିଷ୍ଟ୍ରିକ୍ଟ ୱାଇଜ୍ କେତେ କ୍ୟାଣ୍ଡିଡେଟ୍ ଆବେଦନ କରିଛନ୍ତି ତା'ର ଡିଟେଲ୍ସ ରହିଥିଲା। କିନ୍ତୁ ଆଜି ଯଦି ଦେଖିବା, 10 ତାରିଖରେ ଆପଣଙ୍କର ଦେଖିଥିବେ, କାଲିକା ଡେଟ୍ରେ ଆପଣଙ୍କର ଗୋଟେ ନୋଟିସ୍ ପ୍ରକାଶ ପାଇଥିଲା, ଯେଉଁଟାକି Odisha Police Recruitment Board, State Police Headquarter, Cuttack ତରଫରୁ ଆସିଥିଲା। ଏବଂ ଏଥିରେ କ'ଣ କୁହାହେଇଛି ଯେ ଆପଣଙ୍କର ଏକ୍ଜାମ୍କୁ ନେଇକି ଯାହା ବି ଆପଣଙ୍କର ଡିଟେଲ୍ସ ରହିଛି, ତାକୁ ଖୁବ୍ ଶୀଘ୍ର ଫୁଲଫିଲ୍ କରିବା ପାଇଁ, ଯାହା ବି ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିଛି, କେଉଁ ଜାଗାରେ ଏକ୍ଜାମ୍ ହେବ, ତା'ର ରିଲେଟେଡ଼୍ ଇନଫର୍ମେସନ୍ ଆପଣଙ୍କର 15/10/2023 ପୂର୍ବରୁ ଆପଣଙ୍କର ସେ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବା ଆବଶ୍ୟକ ବୋଲି ଆପଣଙ୍କର ନୋଟିସ୍ ହେଇସାରିଛି। ତ ଏକ୍ଜାମ୍ ବହୁତ ଜଲ୍ଦି ହେବ। ଯେଉଁ ଡେଟ୍ରେ ଏକ୍ଜାମ୍ ଫିକ୍ସ ହେଇଛି, ସେ ଡେଟ୍ରେ ଆପଣଙ୍କର ଏକ୍ଜାମ୍ ରହିବ। ଦେନ୍ ଏଇ ଡିଟେଲ୍ସ କହିବା ପୂର୍ବରୁ ଜଷ୍ଟ ଗୋଟେ ଛୋଟ ଅପଡ଼େଟ୍ ଦେବି। ଯଦି ଆପଣମାନେ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଏବେ ଯାଇ ଜଏନ୍ ହେଇପାରିବେ, ଯେଉଁଠି ଆମେ daily job update, important PDF, important links ପ୍ରତିଦିନ ସେୟାର କରୁଛୁ। ତ ନିହାତି ଭାବେ ଜଏନ୍ ହେଇଯାଆନ୍ତୁ। ତା'ର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ସେଠି ଡାଇରେକ୍ଟଲି ଜଏନ୍ ହେଇପାରିବେ, ଯେଉଁଠିକି ବର୍ତ୍ତମାନ ଯଦି ଦେଖିବା 1943 ଜଣ ମେମ୍ବର ଯୋଡ଼ି ହେଇସାରିଲେଣି। ତ ନିହାତି ଭାବେ ଆପଣ ମଧ୍ୟ ଯୋଡ଼ି ହେଇପାରିବେ। ତା'ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଦେଇଦେଇଛି। ଦେନ୍ ଦେଖନ୍ତୁ, ଆମେ ଟପିକ୍ ଉପରକୁ ପୁଣି ଥରେ ଫେରି ଆସିବା, ଯେଉଁଠିକି କୁହାଯାଇଛି ଆପଣଙ୍କର କ'ଣ ନା ଆପଣଙ୍କର it is proposed the fire department to conduct recruitment of fireman and fireman driver 27 November 2023, 10 27 November 2023। ଏଇଟା 27 ତାରିଖ ଆପଣଙ୍କର ଏକ୍ଜାମ୍ କହୁଛି କଣ୍ଡକ୍ଟ କରିବା ପାଇଁ। ଦେନ୍ ଏହି ହିସାବରେ ଆପଣଙ୍କର ଯାହା ବି ଅପଡ଼େଟ୍ ରହିଛି, ଦେଖନ୍ତୁ ଏଇଥିରେ କ'ଣ ରହିଛି ନା କେତେ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିଥିଲେ। ଏଥିରେ କ'ଣ ରହିଛି ନୂଆ କଥା ନା ପୂର୍ବରୁ ଗୋଟେ ନୋଟିସ୍ ଆସିଥିଲା, ମୁଁ ଆପଣଙ୍କୁ ଗ୍ରୁପ୍ରେ ମଧ୍ୟ ପ୍ରୋଭାଇଡ଼ କରିଥିଲି। ସେଠିକୁ ସେଇ ନୋଟିସ୍କୁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁଥିରେ କି ଆପଣଙ୍କର ଏକ୍ଜାମ୍ ଡେଟ୍ ରିଲେଟେଡ଼୍ ଇନଫର୍ମେସନ୍ ରହିଥିଲା। 27/11 ଆପଣଙ୍କର, 26/11, ଦେନ୍ 27/11 ହିସାବରେ ଆପଣଙ୍କର ଡେଟ୍ ରହିଥିଲା ଏବଂ ତା ତଳେ ଆପଣଙ୍କର କେତେ କ୍ୟାଣ୍ଡିଡେଟ୍ ଆବେଦନ କରିଥିଲେ ତା'ର ଲିଷ୍ଟ ଆସିଥିଲା, ଡିଷ୍ଟ୍ରିକ୍ଟ ୱାଇଜ୍ ଆସିଥିଲା। ଆପଣ ଦେଖିପାରିବେ ତା'ର, ମୁଁ ଅଲରେଡ଼ି ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେଇଛି, ଆପଣ ସେଠୁ ଡାଇରେକ୍ଟଲି ମଧ୍ୟ ଯାଇକି ତାକୁ ଡାଉନଲୋଡ଼୍ କରି ଦେଖିପାରିବେ। ଦେନ୍ ସେଠି କେତେ କ୍ୟାଣ୍ଡିଡେଟ୍ ଥିଲେ ନା 1,73,312 ଜଣ କ୍ୟାଣ୍ଡିଡେଟ୍ ଥିଲେ ଆଜ୍ ଦ ପୋଷ୍ଟ ଅଫ୍ 941। ଆପଣଙ୍କର 941ଟି ପୋଷ୍ଟ ରହିଛି, ଉଭୟ ମିଶିକି ଆପଣଙ୍କର ଫାୟାରମ୍ୟାନ୍ ଆଣ୍ଡ ଡ୍ରାଇଭର ପଦବୀ। ଦେନ୍ ୟାକୁ ନେଇକି ଆପଣଙ୍କର କେତେ କ୍ୟାଣ୍ଡିଡେଟ୍ ଆବେଦନ କରିଥିଲେ? 1,73,312 ଜଣ କ୍ୟାଣ୍ଡିଡେଟ୍ ଆବେଦନ କରିଥିଲେ। କିନ୍ତୁ ଆଜି ଯେଉଁ ନୋଟିସ୍ଟି ଆସିଛି ବା ଆପଣଙ୍କର କାଲିକା ଡେଟ୍ରେ ଯେଉଁ ନୋଟିସ୍ ଓଡ଼ିଶା ପୋଲିସ ତରଫରୁ ପ୍ରକାଶ ପାଇଛି, ସେଥିରେ ଆପଣ ଯଦି ଦେଖିବେ, କ୍ଲିଅରଲି ଦେଖିବେ, ତାହେଲେ ଏଠି ଆପଣ ଦେଖିବେ 1,34,000 କ୍ୟାଣ୍ଡିଡେଟ୍ ଆପଣଙ୍କର ବର୍ତ୍ତମାନ ଯେଉଁଟାକି ଭାଲିଡେସନ୍ରେ ରହିଛନ୍ତି। ଅର୍ଥାତ୍ ଆଉ ପାଖାପାଖି 39,000 କିମ୍ବା 40,000 କ୍ୟାଣ୍ଡିଡେଟ୍ ଗଲେ କୁଆଡ଼େ? ତ ଦେଖନ୍ତୁ, ବାଇ ମିଷ୍ଟେକଲି ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିଥିବେ ବା କିଛି ଭୁଲବଶତଃ ଆବେଦନ କରିଥିଲେ କିମ୍ବା ଫୁଲଫିଲ୍ କରିନଥିଲେ, ସେମାନଙ୍କୁ ରିଜେକ୍ଟ କରାହେଇଛି, ଯେଉଁଥିପାଇଁ କି ଆପଣଙ୍କର ପାଖାପାଖି 39ରୁ 40,000 କ୍ୟାଣ୍ଡିଡେଟ୍କୁ ଏଠି ବାଦ ପକାଇ ଦିଆଗଲା। କିନ୍ତୁ ଏତିକିରେ କଥାଟା ସରିନି। ଆପଣଙ୍କର ଦେଖନ୍ତୁ, କେବଳ ଯେ 40,000 କ୍ୟାଣ୍ଡିଡେଟ୍ ବାଦ ହେଇଗଲେ ଆପଣ ଗୋଟେ ଖୁସି ହେଇଯିବେ ତାହା ନୁହେଁ। ଆପଣଙ୍କର ଦେଖନ୍ତୁ, ଯଦି ଦେଖିବେ, 941 ପଦବୀ ପାଇଁ ଆପଣଙ୍କର 1,34,000 କ୍ୟାଣ୍ଡିଡେଟ୍ କମ୍ପିଟେଟିଭ୍ କରିବେ। ତ ଗୋଟେ ପୋଷ୍ଟ ପାଇଁ ଯଦି ଦେଖିବା, ଆପଣଙ୍କର 142ରୁ 143 ଜଣ କ୍ୟାଣ୍ଡିଡେଟ୍ ଆପଣଙ୍କର ରହିବେ, ପ୍ରିଫର୍ କରିବେ। ତ ନିହାତି ଭାବେ ହାଇ ଲେଭେଲ୍ ଟଫ୍ ରହିବ ଏକ୍ଜାମ୍ ଆପଣଙ୍କ ପାଇଁ। ତ ନିହାତି ଭାବେ ପ୍ରିପାରେସନ୍ କରନ୍ତୁ, ଯାହାଫଳରେ କି ଗୋଟେ ଜବ୍ ଆପଣଙ୍କ ପାଖରେ ଲାଗିପାରିବ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି ଗୋଟେ ଛୋଟ ଇନଫର୍ମେସନ୍ ଆପଣ ଭାବିପାରିବେ। Thanks for watching the video.